ଅତାବିରା ବିଜ୍ଞାପିତ ଅଞ୍ଚଳ ପରିଷଦରେ ବାଜି ମାରିଲା ବିଜେଡି। ଅଧ୍ୟକ୍ଷ ପଦ ସହିତ 12ଟି ୱାର୍ଡରୁ 11ଟିରେ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଗୋଟିଏ ୱାର୍ଡରେ କଂଗ୍ରେସ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ବିଜେଡିର ଅଧ୍ୟକ୍ଷ ପ୍ରାର୍ଥୀ ବନମାଳୀ ବରିହା ତାଙ୍କର ନିକଟତମ ପ୍ରାର୍ଥୀ କଂଗ୍ରେସର ସବିତା ଭୁଏଙ୍କଠାରୁ 4000ରୁ ଅଧିକ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ଗତ 3 ତାରିଖରେ ଏଠାରେ ଭୋଟ ଗ୍ରହଣ ହୋଇଥିଲା। ଆଜି ଭୋଟ ଗଣତି ପରେ ବିଜେଡି ହାତକୁ ଯାଇଛି ଅତାବିରା ବିଜ୍ଞାପିତ ଅଞ୍ଚଳ ପରିଷଦ। ଅତାବିରାରେ ବିଜେଡି ବାଜିମାତ କରିଛି। ଅତାବିରା ଏନ୍ଏସି ପାଇଁ ନିର୍ବାଚନ ପରେ ଆଜି ଭୋଟ ଗଣତି ହୋଇଛି ଏବଂ ଅଧ୍ୟକ୍ଷ ପଦ ସହିତ 12ଟି ୱାର୍ଡରୁ 11ଟିରେ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଗୋଟିଏ ୱାର୍ଡରେ କଂଗ୍ରେସ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ବିଜେଡିର ଅଧ୍ୟକ୍ଷ ପ୍ରାର୍ଥୀ ବନମାଳୀ ବରିହା ତାଙ୍କ ନିକଟତମ ପ୍ରାର୍ଥୀ କଂଗ୍ରେସର ସବିତା ଭୁଏଙ୍କଠାରୁ 4000ରୁ ଅଧିକ ଭୋଟ ବ୍ୟବଧାନରେ ବିଜୟ ହାସଲ କରିଛନ୍ତି। ଗତ 3 ତାରିଖରେ ଏଠାରେ ଭୋଟ ଗ୍ରହଣ ହୋଇଥିଲା ଏବଂ ଅତାବିରା ସହିତ ଢେଙ୍କାନାଳ ହିନ୍ଦୋଳରେ ମଧ୍ୟ ଭୋଟ ଗ୍ରହଣ ହୋଇଥିଲା ଏବଂ ହିନ୍ଦୋଳର ରିଜଲ୍ଟ ବର୍ତ୍ତମାନ ଆସିନାହିଁ, କାଉଣ୍ଟିଂ ଚାଲିଛି, କିନ୍ତୁ ଅତାବିରାର ରିଜଲ୍ଟ ଆସିସାରିଛି। ଅତାବିରାରେ ବାଜିମାତ କରିଛି ବିଜେଡି। 12ଟି ସିଟ୍ରୁ 11ଟିରେ ବିଜେଡି ବାଜିମାତ କରିଛି। ଗୋଟିଏ ୱାର୍ଡରେ କଂଗ୍ରେସ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ସେପଟେ ଢେଙ୍କାନାଳ ହିନ୍ଦୋଳ ଏନ୍ଏସିରେ ବି ଚାଲିଛି ଭୋଟ ଗଣତି। ହିନ୍ଦୋଳ ଏନ୍ଏସିର 16ଟି ୱାର୍ଡ ପାଇଁ ନିର୍ବାଚନ ହୋଇଛି। ଏହା ବ୍ୟତୀତ ଅଧ୍ୟକ୍ଷ ପଦ ପାଇଁ ବିଜେପି ଏବଂ ବିଜେଡି ଭିତରେ କଡ଼ା ଟକ୍କର ଚାଲିଛି। ଭୋଟ ଗଣତି କେନ୍ଦ୍ରରେ କଡ଼ା ସୁରକ୍ଷା ମଧ୍ୟରେ ଚାଲିଛି ସମସ୍ତ ପ୍ରକ୍ରିୟା। ରାଜଶ୍ରୀ ଶତପଥୀ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ରାଜଶ୍ରୀ, ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ କାଉଣ୍ଟିଂ କେମିତି କ'ଣ ଚାଲିଛି, କାହିଁକିନା ଅତାବିରାରେ ବର୍ତ୍ତମାନ ରେଜଲ୍ଟ ଆସି ସାରିଛି, ବିଜେଡି ବାଜିମାତ କରିଛି, 12ଟିରୁ 11ଟି ହାତେଇ ସାରିଛି। ଜାଣିବାକୁ ଚାହିଁବି ହିନ୍ଦୋଳରେ ବର୍ତ୍ତମାନ କାଉଣ୍ଟିଂ କେତେ ପର୍ଯ୍ୟନ୍ତ ପହଞ୍ଚିଲା?
ଦେଖନ୍ତୁ ରଶ୍ମିରଞ୍ଜନ, ଏଠି କିନ୍ତୁ ଅତାବିରା ଅପେକ୍ଷା ସାମାନ୍ୟ ଫରକ ରହିଛି। ଏଠି ବିଜେପି ଏବଂ ବିଜେଡି ମଧ୍ୟରେ କଡା ଟକ୍କର ଚାଲିଛି ଏବଂ ଯୋଉ ରହିଛି ଚେୟାରମ୍ୟାନ କ୍ୟାଣ୍ଡିଡେଟ ପାଇଁ ବିଜେଡିର କେଶବ ଚନ୍ଦ୍ର ପ୍ରଧାନ ଏବଂ ବିଜେପିର ସୌଭାଗିନୀ ପ୍ରଧାନ, ଉଭୟଙ୍କ ମଧ୍ୟରେ କଡା ଟକ୍କର ଚାଲିଛି। ବାକି ଯୋଉ ମୋଟ 9 ରାଉଣ୍ଡ ସୁଦ୍ଧା ବର୍ତ୍ତମାନ ଗଣତି ସରିଛି ଏବଂ 16 ରାଉଣ୍ଡ ପର୍ଯ୍ୟନ୍ତ ଗଣତି ଚାଲିବ। ତେବେ ବର୍ତ୍ତମାନ ବାକି ସବୁ ରାଉଣ୍ଡର ଗଣତି ଯେହେତୁ ରେଜଲ୍ଟ ଆସିନାହିଁ, ଫଳାଫଳ ଆସିନାହିଁ, କିନ୍ତୁ 9 ରାଉଣ୍ଡ ସୁଦ୍ଧା ମାତ୍ର 231 ଖଣ୍ଡ ଭୋଟରେ ବିଜେଡି ଆଗୁଆ ଅଛି। କିନ୍ତୁ ୟା ଭିତରେ ଆମେ ସୂଚନା ଦେଇପାରିବା ଯେ 9ଟି ଯୋଉ ୱାର୍ଡ ରହିଛି ତା ମଧ୍ୟ ଯାଇଛି କରିଛି। ଯାହା ସୂଚନା, ଚନ୍ଦ୍ର ପ୍ରଧାନ ବିଜେଡିର ଏବଂ ସୌଭାଗିନୀ ପ୍ରଧାନ ବିଜେପି, ଉଭୟଙ୍କ ମଧ୍ୟରେ ଚେୟାରମ୍ୟାନ ଆସନ ପାଇଁ କଡା ଟକ୍କର ଚାଲିଛି। କିନ୍ତୁ ୟା ପୂର୍ବ ଯୋଉ ନିର୍ବାଚନ ରହିଥିଲା 2018ରେ ଏନ୍ଏସି ଯୋଉ ଥିଲା ତାକୁ ବିଜେଡି ହାତେଇଥିଲା ଏବଂ ଖୋଲିବା ପାଇଁ ମଧ୍ୟ କଡା କସରତ କରିଥିଲା। ସେଇ ହିସାବରେ ଯାହା ବର୍ତ୍ତମାନ ସୁଦ୍ଧା 9 ରାଉଣ୍ଡ ସୁଦ୍ଧା ଫଳାଫଳ ଆସିଛି, ବିଜେପି ଏବଂ ବିଜେଡି ମଧ୍ୟରେ କଡା ଟକ୍କର ଚାଲିଛି। ରଶ୍ମିରଞ୍ଜନ।
ଓକେ, ଜାଣିବାକୁ ଚାହିଁବି ଯେ ଆଉ କେତୋଟି ରାଉଣ୍ଡର ଗଣତି ଅଛି ଏବଂ ଏପର୍ଯ୍ୟନ୍ତ ପାଖାପାଖି କେତେ ପରସେଣ୍ଟର ଗଣତି ସରିଛି, ରିଜଲ୍ଟ ବର୍ତ୍ତମାନ ସୁଦ୍ଧା କେତେ କ'ଣ ଆସିଛି?
ଦେଖନ୍ତୁ ରଶ୍ମି, ଗତ 3 ତାରିଖ ଦିନ ଯେଉଁ ମତାମତ ଗ୍ରହଣ କରାଯାଇଥିଲା ସେଇ ହିସାବରେ 88% ପୋଲିଂ ହେଇଥିଲା ଏବଂ ଆଜି 9 ରାଉଣ୍ଡ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ଫଳାଫଳ ଡିକ୍ଲେୟାର ସରିଛି ଏବଂ ଆହୁରି 7 ରାଉଣ୍ଡ ରହିଛି। ତେବେ 7 ରାଉଣ୍ଡରେ କଣ ରହୁଛି ଫଳାଫଳ ନିଶ୍ଚିତ ଭାବରେ ତାକୁ ତ ଅପେକ୍ଷା ରହିବ। ତ ଶୀଘ୍ର ଜଣା ପଡିଯିବ ଯେ ଯୋଉ ବିଜେପି ଏବଂ ବିଜେଡି ମଧ୍ୟରେ ଯୋଉ କଡା ଟକ୍କର ଚାଲିଛି, ପ୍ରକୃତରେ ହିନ୍ଦୋଳ ଏନ୍ଏସି କୁ କିଏ ହାତଉଛି।
9 ରାଉଣ୍ଡ ସୁଦ୍ଧା ରାଜଶ୍ରୀ ଯାହା ଆପଣ ସୂଚନା ଦେଉଛନ୍ତି କି ମାତ୍ର 200 250 ଭୋଟର ବର୍ତ୍ତମାନ ଫରକ ଅଛି, ଅର୍ଥାତ୍ ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳୁଛି ଢେଙ୍କାନାଳ ହିନ୍ଦୋଳରେ ବିଜେଡି ବିଜେପି ଭିତରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ମାତ୍ର 231 ଖଣ୍ଡ ଭୋଟର ବ୍ୟବଧାନ ରହିଛି ବିଜେପି ଏବଂ ବିଜେଡି ଖଣ୍ଡ ଭୋଟର ବ୍ୟବଧାନ ରହିଛି ବିଜେପି ଏବଂ ବିଜେଡି ମଧ୍ୟରେ। ବିଜେପିର ସୌଭାଗିନୀ ପ୍ରଧାନ ରହିଛନ୍ତି କ୍ୟାଣ୍ଡିଡେଟ ଏବଂ ବିଜେଡିର କେଶବ ଚନ୍ଦ୍ର ପ୍ରଧାନ। ଏବଂ ଯେହେତୁ ଗତଥର ବିଜେଡି ହାତରେ ଥିଲା ଏନ୍ଏସି, ତେଣୁ ଏଥର ବିଜେପି ପୁରା କସରତ କରିଥିଲା ଏବଂ ଢେଙ୍କାନାଳ ଯୋଉ ରହିଥିଲା, ଢେଙ୍କାନାଳ ମ୍ୟୁନିସିପାଲିଟିରେ ଯେଉଁଭଳି ଭାବରେ ବିଜେପି ହାତକୁ ଯାଇଥିଲା ଚେୟାରମ୍ୟାନ ଯୋଉ ପଦ ଆସନଟି, ସେହି ହିସାବରେ ଏଠି ମଧ୍ୟ ସେଇଭଳି ଭାବରେ ଅଙ୍କ କଷିଥିଲା ବିଜେପି। ଢେଙ୍କାନାଳ ମ୍ୟୁନିସିପାଲିଟି ହିସାବରେ କିଭଳି ଭାବରେ ହିନ୍ଦୋଳ ଏନ୍ଏସି ମଧ୍ୟ ବିଜେପି ହାତକୁ ଯାଇପାରିବ, ଏଠାରେ କେମିତି କିଭଳି ଭାବରେ ଯୋଉ ଚେୟାରମ୍ୟାନ ଆସନଟିକୁ ବିଜେପି ନିଜ ଅକ୍ତିଆରକୁ ଆଣିପାରିବ, ସେହି ହିସାବରେ ଅଙ୍କ କଷିଥିଲା ବିଜେପି। ଯେହେତୁ ଗତ ଯେଉଁ ମ୍ୟୁନିସିପାଲିଟି ଇଲେକ୍ସନ ନିର୍ବାଚନରେ ଢେଙ୍କାନାଳର ଚେୟାରମ୍ୟାନ ଆସନଟି ବିଜେପି ହାତକୁ ଯାଇଛି, ସେହି ହିସାବରେ ବିଜେପି ମଧ୍ୟ ଏଠାରେ ଆଶା ରଖିଛି ଯେ ଯୋଉ କଡା ଟକ୍କର ଚାଲିଛି, ସେହି ହିସାବରେ ବିଜେପି ମଧ୍ୟ ଆସିପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ରହିଛି ସୂଚନା, ବିଜେପି ଏବଂ ବିଜେଡି ମଧ୍ୟରେ ମାତ୍ର 231 ଖଣ୍ଡ ଭୋଟର ଗ୍ୟାପ ରହିଛି।
ତ ରାଜଶ୍ରୀ, କଂଗ୍ରେସର ହାଲତ ବର୍ତ୍ତମାନ କ'ଣ ରହିଛି?
ରଶ୍ମି,
କାଉଣ୍ଟିଂର ଫଳାଫଳ କ'ଣ କହୁଛି କଂଗ୍ରେସ ପରେ ଯଦି ଦେଖିବା, କାହିଁକିନା ଅତାବିରାରେ ଯେ ଯେତିକି ରିଜଲ୍ଟ ଆସିଛି ବର୍ତ୍ତମାନ 12ଟିରୁ 11ଟି ହାତେଇ ନେଇଛି ବିଜେଡି ଏବଂ ଗୋଟିଏ କଂଗ୍ରେସ ହାତକୁ ଯାଇଛି। କିନ୍ତୁ ସେଇଭଳି ଯଦି ଦେଖିବା କଂଗ୍ରେସର ହାଲତ ବର୍ତ୍ତମାନ ହିନ୍ଦୋଳରେ କ'ଣ ରହିଛି?
ଦେଖନ୍ତୁ ରଶ୍ମି, ଯେଉଁ 9ଟି ୱାର୍ଡର ବର୍ତ୍ତମାନ ସୁଦ୍ଧା କାଉନସିଲର ପ୍ରାର୍ଥୀଙ୍କର ଆସିଛି ଫଳାଫଳ ଘୋଷଣା କରାଯାଇଛି, ସେହି ହିସାବରେ କଂଗ୍ରେସ ଏଠାରେ ଖାତା ମଧ୍ୟ ଖୋଲି ପାରିନାହିଁ। କିନ୍ତୁ କଂଗ୍ରେସ ଯେହେତୁ 2013 ମସିହାରେ ଏନଏସି ଯୋଉ ଆସନଟି କଂଗ୍ରେସ ହାତରେ ରହିଥିଲା, ସେଇ ହିସାବରେ କଂଗ୍ରେସ ମଧ୍ୟ କସରତ କରିଥିଲା ଏବଂ ରାଜ୍ୟ ସ୍ତରରୁ ମଧ୍ୟ ବହୁ ପୁରୁଖା ନେତାମାନଙ୍କୁ ଅଣାଯାଇଥିଲା ପ୍ରଚାର ପ୍ରସାର କରିବା ପାଇଁ ଏବଂ ଅଙ୍କ ମଧ୍ୟ କଷିଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା କଂଗ୍ରେସର ଯାହା ଫଳାଫଳ ରହିଛି ତାହା ନୈରାଶ୍ୟଜନକ ରହିଛି ବୋଲି ଆମେ କହିପାରିବା।
ଓକେ, ନିଶ୍ଚିତ ଭାବରେ କଂଗ୍ରେସର ହାଲତ ଅବଶ୍ୟ ଭଲ ନାହିଁ, କିନ୍ତୁ ବିଜେଡି ବିଜେପି ଭିତରେ ବହୁତ କମ୍ ବ୍ୟବଧାନର ଦେଖିବା ବର୍ତ୍ତମାନ ଫରକ ରହିଛି।
ରଶ୍ମି।
ତେଣୁ ଟକ୍କର ଜୋରଦାର ନିଶ୍ଚିତ ଭାବରେ ଚାଲିଛି। ଗଣତି ବର୍ତ୍ତମାନ ଜାରି ରହିଛି, 9ଟି କାଉଣ୍ଟିଂ ବର୍ତ୍ତମାନ ଚାଲିଛି, ଆହୁରି ଆଗକୁ ମଧ୍ୟ ଫଳାଫଳ ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରାଜଶ୍ରୀ। ସେପଟେ ଅତାବିରା ବିଜ୍ଞାପିତ ଅଞ୍ଚଳ ପରିଷଦରେ ବିଜେଡି ବାଜି ମାରିଛି ଅଧ୍ୟକ୍ଷ ପଦ ସହିତ 12ଟି ୱାର୍ଡରୁ 11ଟିରେ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଛନ୍ତି, ଗୋଟିଏ ୱାର୍ଡରେ କଂଗ୍ରେସ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ବିଜେଡିର ଅଧ୍ୟକ୍ଷ ପ୍ରାର୍ଥୀ ବନମାଳୀ ବରିହା ତାଙ୍କ ନିକଟତମ ପ୍ରାର୍ଥୀ କଂଗ୍ରେସର ସବିତା ଭୁଏଙ୍କଠାରୁ 4000ରୁ ଅଧିକ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ଗତ 3 ତାରିଖରେ ଏଠାରେ ଭୋଟ ଗ୍ରହଣ ହୋଇଥିଲା ଏବଂ ଆଜି ଭୋଟ ଗଣତି ପରେ ବିଜେଡି ହାତକୁ ଯାଇଛି ଅତାବିରା ବିଜ୍ଞାପିତ ଅଞ୍ଚଳ ପରିଷଦ। ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ଦୀପକ ଶର୍ମା ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍। ଦୀପକ, ବାଜି ମାରିଛି ବିଜେଡି ଏବଂ ରିଜଲ୍ଟ ସମ୍ପୂର୍ଣ୍ଣ ଭାବରେ ଆସିସାରିଛି।
ହଁ, ନିଶ୍ଚିତ ଭାବରେ ବାଜି ମାରିଛି ବିଜେଡି ଏବଂ ଅଧ୍ୟକ୍ଷ ପଦ ସାଙ୍ଗରେ 12ଟି ୱାର୍ଡରୁ 11ଟି ୱାର୍ଡରେ ବିଜେଡି ପ୍ରାର୍ଥୀ ଜିତିଛି ଏବଂ ଗୋଟେ ୱାର୍ଡରେ ମାତ୍ର କଂଗ୍ରେସ ବିଜୟୀ ହୋଇଛି। ସେଟା ହଉଛି 1 ନମ୍ବର ୱାର୍ଡରେ। ଆମେ କହିପାରିବା କଂଗ୍ରେସ ଗୋଟେ ଖାତା ଖୋଲିଛି। ଗତ ଥର ତୁଳନାରେ ଯଦି ଦେଖିବା, 2018 ମସିହାରେ ବିଜେଡି 12ଟି ୱାର୍ଡ ସମ୍ପୂର୍ଣ୍ଣ ନେଇଥିଲା ଏବଂ ଅଧ୍ୟକ୍ଷ ପଦବୀ ନେଇଥିଲା। କିନ୍ତୁ ଏଥର 12ଟି ୱାର୍ଡ, ଗୋଟିଏ ୱାର୍ଡ କଂଗ୍ରେସ ଜିତିଛି, 11ଟି ୱାର୍ଡରେ ବିଜେଡି ଜିତିଛି ଏବଂ ଅଧ୍ୟକ୍ଷ ପଦ ଯେହେତୁ ଡାଇରେକ୍ଟ ନିର୍ବାଚନ ଥିଲା, ସେଥିରେ ବିଜେଡି ନେଇଛି। 4828 ଭୋଟ ବ୍ୟବଧାନରେ ସେ ବିଜୟ କରିଛନ୍ତି। ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ସେ ସବିତା ଭୁଏ, ତାଙ୍କଠୁ ସେ ବିଜୟୀ ହେଇଛନ୍ତି ବରିହା। ଏବଂ ଏବେ ଯୋଉ ବିଜେଡି ମାହୋଲରେ ଗୋଟେ ଉତ୍ସାହ ଅଛି, କାହିଁକି 2024 ନିର୍ବାଚନ ଆସୁଛି, ତ ଏଇ ଗୋଟେ ତାଙ୍କର ଭିତରେ, କର୍ମୀଙ୍କ ଭିତରେ ଆଗାମୀ ନିର୍ବାଚନ ଏବଂ ଯୋଉ ଅତାବିରାକୁ ଆମେ ଦେଖିବା, ଅତାବିରା ଇତିହାସ ଦେଖିବା, ଏଇଟା 3 ନମ୍ବର ଥର ହଉଥିଲା। ପ୍ରଥମ ଥର ଯୋଉ ନିର୍ବାଚନ ହେଇଥିଲା, ଅତାବିରା ଏନଏସି ଗଠନ ହେଲା ପରେ କଂଗ୍ରେସର ଅଧ୍ୟକ୍ଷ ପଦ ନେଇଥିଲା। ଦ୍ୱିତୀୟ ଥର ବିଜେଡି ନେଇଥିଲା ଏବଂ ଦ୍ୱିତୀୟ ପୁଣି ଥରେ ବିଜେଡି ତା ହାତକୁ ନେଇଛି। ଆଉ କାହିଁ ନା କାହିଁ ଏଇ ଯୋଉ ଦ୍ୱିତୀୟ ଥର ବିଜେଡି ହାତକୁ ଗଲା ପରେ ବିଜେଡି ମାନଙ୍କର ଭିତରେ ଗୋଟେ ଉତ୍ସାହ ରହିଛି ଏବଂ ଆମେ କହିପାରିବା ପୁରା ସମ୍ପୂର୍ଣ୍ଣ ଭାବରେ ବାଜିମାତ କରିଛି, କାହିଁକି ଅଧ୍ୟକ୍ଷ ଏବଂ 11ଟି ୱାର୍ଡରେ ବିଜୟୀ ହେଇଛି, ମାତ୍ର ଗୋଟିଏ ୱାର୍ଡ ତାଙ୍କ ହାତରେ ଖସି ଯାଇଛି। ତ ସେଟାକୁ ନେଇକରି ଏବେ କଂଗ୍ରେସ ଖାଲି ଖାତା ଖୋଲିଛି ବୋଲି ସେ ଗୋଟେ ତା ମନରେ ରହିଛି, କାହିଁକି ଗତ ଥର ସେ ଖାତା ଖୋଲି ନ ପାରିଥିଲା।
ଗୋଟିଏ ୱାର୍ଡ କଂଗ୍ରେସ ଜିତିଛି, ଇଏ କେଉଁ ୱାର୍ଡ ଯେଉଁ ୱାର୍ଡରେ ପରାଜିତ ହୋଇଛି ବିଜେଡି ଏବଂ କଂଗ୍ରେସ ଜିତ ହାସଲ କରିଛି?
ଇଏ 1 ନମ୍ବର ୱାର୍ଡରେ କଂଗ୍ରେସ ବିଜୟୀ ହେଇଛି ଏବଂ ସେଥିରେ କଂଗ୍ରେସର ପ୍ରାର୍ଥୀ ଯେହେତୁ ଆରମ୍ଭରୁ କୁହାଯାଉଥିଲା ସେ ବହୁତ ଷ୍ଟ୍ରଙ୍ଗ ପ୍ରାର୍ଥୀ ବୋଲିକି, ତ ପ୍ରାୟ ମାତ୍ର 18ଟି ଭୋଟ ବ୍ୟବଧାନ। ତ କାହିଁ ନା କାହିଁ ବିଜେପିର ବିଜୟ ଯାତ୍ରାକୁ ସେ ଗୋଟେ ରୋକ ଲଗାଉଛନ୍ତି। କାହିଁ ଗତ ଥର 12ଟି ୱାର୍ଡରେ ବିଜେଡି ଜିତିଥିଲା, ତ ଏଇଥର 11ଟି ୱାର୍ଡରେ ଜିତିଛି ଏବଂ କଂଗ୍ରେସ ଗୋଟେ ୱାର୍ଡ ଜିତିକି ସନ୍ତୁଷ୍ଟ ହେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦୀପକ ଶର୍ମା ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଏବଂ ଅତାବିରା ବିଜ୍ଞାପିତ ଅଞ୍ଚଳ ପରିଷଦ ବିଜେଡି ହାତକୁ ଯାଇଛି ଅଧ୍ୟକ୍ଷ ପଦ ସହିତ 12ଟି ୱାର୍ଡରୁ 11ଟିରେ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଛନ୍ତି, ଗୋଟିଏ କଂଗ୍ରେସ ବିଜୟୀ ହୋଇଛି।